କେନ୍ଦୁଝରରେ ଫିକା ପଡିଗଲା ମକର ସଂକ୍ରାନ୍ତି ପର୍ବ, ଆଉ ଦେଖିବାକୁ ମିଳିଲାନି ଗହଳିଚହଳି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରଧାନ ପର୍ବ କହିଲେ ମକର ସଂକ୍ରାନ୍ତିକୁ ବୁଝାଇଥାଏ। ଏମିତିକି ଯିଏ ଯେଉଁଠି ବି ଥିଲେ ଏହି ପର୍ବରେ ଦୂର ଦୂରାନ୍ତରୁ ଆତ୍ମୀୟ ସ୍ୱଜନମାନେ ନିଜ ନିଜର ଜନ୍ମମାଟିକୁ ଫେରି ଉତ୍ସବ ମନେଇଥାନ୍ତି। କୁହାଯାଏ, ମଣିଷ ନିଜ ନିଜ ପରିବାର ପ୍ରତିପୋଷଣ ପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିଥାଏ। ଆଉ ବିତି ଯାଇଥିବା ସେହି ବର୍ଷଟିର ବ୍ୟବଧାନ ମଧ୍ୟରେ ଅଜାଣତରେ କେଉଁଠି ନା କେଉଁଠି କିଛି ଠିକ୍ ଆଉ କିଛି ଭୁଲ ମଧ୍ୟ କରିଥାଏ। ସେହି ଭୁଲର କ୍ଷମା ପାଇଁ ଏହି ମକର ସଂକ୍ରାନ୍ତି ପର୍ବଟିକୁ ଆପଣେଇ ନେଇଥାଏ। ଏହି ଦିନ ଭୋରୁ ଉଠି ପବିତ୍ର ସ୍ଥାନ ମାନଙ୍କରେ ବୁଡ଼ ପକାଇ ବର୍ଷ ସାରା କରିଥିବା ପାପ ଧୋଇ ହୋଇଯାଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ତେଣୁ ଏହି ଦିନ ପବିତ୍ର ସ୍ଥାନମାନଙ୍କରେ ବୈତରଣୀର ଭୀମକୁଣ୍ଡ, କେଶରୀ କୁଣ୍ଡ, ଗୋନାସିକା ସହିତ ଖଣ୍ଡାଧାର, ବରେହି ପାଣି ଏମିତି ଅନେକ ପବିତ୍ର କୁଣ୍ଡମାନଙ୍କରେ ବୁଡ଼ ପକାଇବାକୁ ଲୋକମାନଙ୍କର ଭିଡ଼ ଜମିଥାଏ। ଏବଂ ପରେ ସକାଳୁ ମନ୍ଦିର ଯାଇ ଦେବାଦେବୀଙ୍କ ଶରଣାପନ୍ନ ହୋଇଥାନ୍ତି। ଏହି ଦିନ ପ୍ରତ୍ୟେକ ଘରେ ଘରେ ପିଠାପଣା ହୋଇ ପିଲାମାନେ ନୂଆ ଜାମା ପିନ୍ଧି ଆନନ୍ଦରେ ମକର ମେଳାରେ ବୁଲି ମଉଜ ମସଲି କରିଥାନ୍ତି। କିନ୍ତୁ ଆଜି ସବୁ ଏହା ଫିକା ପଡ଼ିଯାଇଛି। ସରକାରଙ୍କ କରୋନା କଟକଣା ସାଙ୍ଗକୁ ଝିପି ଝିପି ବର୍ଷାର ମେଘୁଆ ପାଗ ମକର ମେଳାକୁ ସମ୍ପୂର୍ଣ୍ଣ ଫିକା ପକାଇ ଦେଇଛି। ଆଉ ଦେଖିବାକୁ ମିଳୁନି ଗାଁ ମୁଣ୍ଡରେ ବୟସ୍କ ଲୋକଙ୍କ ତାସ ଖେଳ, ଛୋଟ ଛୋଟ ପିଲାଙ୍କ ବୋହୂ ଚୋରି ଖେଳ, ବାଗୁଡ଼ି ଖେଳ କି ଦେଖିବାକୁ ମିଳୁନି ଝିଅମାନଙ୍କ ପୁଚି ଖେଳର ଆସର। ଦୀର୍ଘ 5 ଦିନ ଧରି ହେଉଥିବା କେନ୍ଦୁଝର ଓ ମୟୂରଭଞ୍ଜର ଏହି ମୁଖ୍ୟ ପର୍ବ ମକର ପର୍ବ ଏବେ ସବୁକିଛି ଆଜି ପଡ଼ିଯାଇଛି ଫିକା ଫିକା। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।